ଆଜି ଯେହେତୁ ଥିଲା ମଙ୍ଗଳବାର, ତ ଇଚ୍ଛା ହେଲା ଟିକେ ମହାବୀରଙ୍କୁ ଦର୍ଶନ କରିବା ପାଇଁ। ତ ମାଆଙ୍କୁ ଫୋନ୍ କରିକି କହିଲି, ଇଏ କହିଲେ ହଉ ଠିକ୍ ଅଛି ଯିବା। ତ ମୁଁ ମୋର ସବୁ କାମ ସାରି ଦେଇକି ପୁରା 12ଟା ପାଖାପାଖି ଆମେ ଯାଇଥିଲୁ। ପୁରା ଦର୍ଶନ ବହୁତ ସୁନ୍ଦର କରିଥିଲୁ। ମୁଁ ଗୋଟେ ବଢ଼ିଆ ହାର ବି କରିଥିଲି, ସେଟା ଠାକୁରଙ୍କ ପାଇଁ ନେଇଥିଲି, ସେଟା ଚଢ଼ା ହେଲା। ତାପରେ ଆମେ ସେଇଠି ପ୍ରସାଦ ବି ଖାଇଲୁ। ପ୍ରସାଦ ଖାଇକି ଆମେ ଘରକୁ ଆସିଲୁ। ଆମର ଏପଟେ ଏମିତି ବି ମହାବୀର ଆଉ ଗଡ଼କୁଜ ମନ୍ଦିର ଫେମସ୍, ବହୁତ ଲୋକ ଜାଣିଛନ୍ତି ଆଉ ବହୁତ ଲୋକ ବି ଆସନ୍ତି। ଯାହା ହଉ ଆଜି ଆମର ଭାଗ୍ୟରେ ଥିଲା, ଟିକେ ଯାଇ ଦର୍ଶନ କଲୁ, ପ୍ରସାଦ ବି ଖାଇକି ଆସିଥିଲୁ। ଶାନ୍ତି ନା ପୁରା ପବନ ଇଏ ପୁରା ବହୁତ ସୁନ୍ଦର। କିଏ ବସୁଛୁ ଆଜି ଏତେ ଲୋକ?
ପଦ୍ମହସ୍ତ ସୃଷ୍ଟି କଳ୍ପ।
ରଘୁପତି କିନ୍ନି ବହୁତ ବଡ଼ାଇ, ତୁମ ସମ ଭାଇ ସହସ ବଦନ ତୁମର। ଉପକାର ସୁଗ୍ରୀବ ହି କିହ୍ନା, ରାମ ମିଲାଇ ରାଜପଥ ଦୀନ୍ହା। ପ୍ରଭୁ ମୁଦ୍ରିକା ମେଲି। ବସ ପୁରା ଏମିତି ସାଇଲେଣ୍ଟ ପୁରା ବସିଯାଇଛ ପୁରା ଶାନ୍ତି। ଆଜି ବହୁତ ଲୋକ। ଗୁଣ୍ଡୁଚି ମାନେ।
ମଙ୍ଗଳ, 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 କ୍ୱଚିତ କିଛି କିଛି ମଙ୍ଗଳ କାମନା କରି ପରିଷଦ ସୁନ୍ଦର ବାଣୀ, ଯୋଉ ବାଣୀ ଶୁଣି ସଂସାର ସଂସାର ଦୈନ୍ୟରୁ ମୁକ୍ତ କରାଇ ଆଗେଇ ଆଣିଛି ତାର ସେଇ ପରମାନନ୍ଦର ଭଗବତ ଭକ୍ତି। ଯୋଉ କୌଣସି ଶୂନ୍ୟ, ପବିତ୍ର ଏବଂ ବିଶୁଦ୍ଧ। ଆଜି ସେଇ
ଆଜି ପୁରା ମୋର କେତେ କାଠ ହେଇଛି, ଲୋକ ପୁରା ଆସି ଏଠି ବସୁଛନ୍ତି ଶାନ୍ତିରେ। ଆଉ ନା କ'ଣ ବତକ ନା ହଂସ? ହଂସ ତମେ ବି ନିଜେ ଜାଣିନ। କେତେ ସୁନ୍ଦର ହେଇଛି। ଅଧିକ ଲୋକ। ଦେଖୁନ କୋଉଠି ଛିଡ଼ା ହେଇଛନ୍ତି। ଚାଲିବାକୁ କେତେ କଷ୍ଟ ଦେଖ, କେତେ କଷ୍ଟ ଚାଲିବାକୁ। ଆସିକି ବସିଗଲେ। କ'ଣ କହିବ, କ'ଣ କହିବ ତମକୁ? ଆସିଛ ମହାବୀର ପ୍ରଥମ?
ମୁଁ ତୃତୀୟରେ ପଢ଼ୁଥିଲି।
ତମ ଘର ପାଖରେ ଆଉ ନା?
ସେତେବେଳେ କିଛି ନଥିଲା, ଚାଲି ଚାଲି ଆସିବ। ରାସ୍ତା ନଥିଲା, ଜଙ୍ଗଲ ଦେଇ ଚାଲି ଚାଲି ଆସିବ।
ମୁଁ ଆସିଛି ପ୍ରାୟ ବୋଧେ 17 କି 18।
ମୁଁ ଏ 4-5 ବର୍ଷ ରେଗୁଲାର ଆସିଛି, ଆଗରୁ ଆସେନି। ଏ 4-5 ବର୍ଷ ହବ ଗାଡ଼ି ଫାଡ଼ି ହେଲା, ରାସ୍ତା ହବ, ରେଗୁଲାର ଆସେ। ନହେଲେ କିଏ ଆସିବ ଏତେ ବାଟ ଜଙ୍ଗଲ ଭିତରେ ଚାଲି ଚାଲି? 4-5 ବର୍ଷ ହେଲା ରେଗୁଲାର ଆସିଛି।
ଗଡ଼କୁଜଙ୍ଗ କିନ୍ତୁ ବୋଉ ଆସେ ନା?
ହଁ।
ବୋଉ ଚାଲି ଚାଲି ଗଡ଼କୁଜଙ୍ଗ ଆସେ।
ମୁଁ ଯେତିକି ଥର ମହାବୀର ଆସିଛି, ଗଡ଼କୁଜଙ୍ଗ ସେଥର ଯାଇନି, ମନ୍ଦିର ଭିତରୁ ଯାଇନି, ମୁଁ ସେ ବାହାରେ ଦେଖିକି।
ବୋଉ ଗଡ଼କୁଜଙ୍ଗ ସବୁବେଳେ ଆସେ, କିନ୍ତୁ ମହାବୀର ଏତେ ଆସେନି। ବୋଉ ଆସେ ଗଡ଼କୁଜଙ୍ଗ। ମୁଁ ଏଇ ବାହାଘର ପରେ ଆମର ମାନେ ମଣ୍ଡାଟୋରି ହେଉଛି କ'ଣ, ଆନିଭର୍ସରୀ ଆଉ ଜନ୍ମଦିନ, ଏଠାରେ ଆମେ ଆସୁ ନିଶ୍ଚିତ, ଜଗନ୍ନାଥ ଦର୍ଶନ କରୁ, ଏଠିକି ଆସୁ। ନହେଲେ ଅଲଗା ଦିନେ କୋଉଦିନ ଭଲ ମନ୍ଦ ଦିନରେ ଆସୁ। ଆଜି ଟିକେ ଇଚ୍ଛା ହେଲା ଆସିଲି। ଯେମିତି ମୁଁ ଫାଷ୍ଟ ଆସିଛି ବୋଧେ 2017 କି 18ରେ ଫାଷ୍ଟ ଆସିଛି। ସ୍କୁଟି ଆଣିକି ଆସିଥିଲା, ଆମ ସ୍କୁଟି କିଣା ହେଇଥିଲା ତିନି ଭଉଣୀ। ବାଲିରେ ମୋ ଗାଡ଼ି ଖସିଗଲା, ମୁଁ ପଡ଼ିଗଲି। ଭଲ, ବହୁତ।
ସୁନ୍ଦର ଜାଗାଟା, ଆସିବ, ବସିବ, ଶାନ୍ତି ଲାଗିବ।
ଯାହା ଟେନସନ୍ ଥବ ଛାଡ଼ିଦେବ, ଏଠି ବସିବ ଚୁପ୍ ଆଖି ବନ୍ଦ କରି, ସବୁ ରିଲାକ୍ସ ହେଇଯିବ।
ପରିବେଶଟା ବଢ଼ିଆ ସୁନ୍ଦର ପୁରା ପରିବେଶଟା ବହୁତ ସୁନ୍ଦର। ଏମିତି ଠାକୁର ଜାଗା ବହୁତ ସୁନ୍ଦର। ସେଠି ଦୁଇ ଜଣ ଭାଇ ଛୋଟିଆ ଛୋଟିଆ ପୁଅଙ୍କର ବଢ଼ିଆ ଫଟୋ ସୁଟ୍ ହେଉଛି। ସେତେବେଳଠୁ ସେମାନେ ଛିଡ଼ା ହେଇଛନ୍ତି ସାବଧାନ ପୋଜିସନରେ ନ ଦେଖୁଛି। ସେ ବୋଧେ 15 ମିନିଟ୍ ଖଣ୍ଡେ ହେଲାଣି ସେମିତି ଛିଡ଼ା ହେଇଛନ୍ତି। ତାଙ୍କର କ'ଣ ଫଟୋ ଉଠା ହେଉଛି ନା ଉଠା ହେଉନି ମୁଁ ଜାଣିପାରୁନି। ସେ ସେମିତି ଛିଡ଼ା ହେଉଛନ୍ତି, ହସୁଛନ୍ତି। କେତେ ଗଡ଼କୁଜଙ୍ଗରେ ଏତେ ଗଛ ନାହିଁ ନା?
ନା।
ଏଠି ପୁରା ଗଛ, ସବୁ ଗଛ ଅଛି।
ମେନ୍ ଏଠି ରାଜନୀତି ନାହିଁ ନା।
ଏଇ ଯୋଉ ଆମ୍ବ ଗଛଟା, ଏଇ ଯେତେ ହଉନି, ଲେଙ୍କା ଆମ୍ବ କୁହନ୍ତି, ତମର ଏଠି କ'ଣ କହନ୍ତି?
ବାଜାମ୍ବ।
ବାଜା ଆମ୍ବ। ଆମର ସିଆଡ଼େ କୁହନ୍ତି ଲେଙ୍କା ଆମ୍ବ। କାହିଁ ହେଇନି ତ?
ଅଲଗା ପ୍ରକାର ହବ ଏଠି।
ଆମ୍ବ ଗଛ ଅଛି।
ଆଜ୍ଞା।
ଶ୍ରୀରାମ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଓ ପରମେଶ୍ୱର ଭଗବାନ ଭକ୍ତ ହନୁମାନଜୀ ଆଜି ନୂତନ ପକ୍ଷରେ ଆଜି ପବିତ୍ର ମଙ୍ଗଳବାର ଭକ୍ତମାନେ ସମଗ୍ର ଜଞ୍ଜାଳ ପରିତ୍ୟାଗ କରି ଆପଣଙ୍କ କୋଳକୁ ଶ୍ରଦ୍ଧା ଭକ୍ତି ସହିତ ସମସ୍ତେ ଆଗେଇ ଆସିଛନ୍ତି। ତେଣୁ ଆପଣଙ୍କ ଆଶୀର୍ବାଦ, କୃପା, କରୁଣା, ଦୟା ସମସ୍ତ ଭକ୍ତଙ୍କ ବିଚାର କରି ସମସ୍ତ ଭକ୍ତଙ୍କର ଦୁଃଖ ଦୁଃଖ ଏତିକି ଆପଣଙ୍କ ପାଖରେ ଜନ୍ମ ପତ୍ର ଆନନ୍ଦ କବାର।
ଚଲ, ନିଜେ ଖାଅ, ନିଜର ବାସନ ନିଜେ ଧୁଅ। କି ଗପ ଫୋନରେ ଲୋ ମା।
ଏଇଟା ବାହା ହଉଛି ମାନେ ବର୍ଷ।
ପହଡ଼ ପଡ଼ିଯାଇଛି, ପଡ଼ୁ। ଇଏ ତ ଅଛନ୍ତି।